ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ଫେନ୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଆପଣଙ୍କର ସାମ୍ନାରେ ଆମେ ଆସିଯାଇଛୁ। ଚାଲୁନ୍, ଆପଣଙ୍କୁ ଆମେ ନେଇଯିମୁ ହରଗୌରୀ ମନ୍ଦିର। ବଲାଙ୍ଗୀରରୁ ମାତ୍ର 23 କିଲୋମିଟର ଡିଷ୍ଟାନ୍ସରେ ଅଛି। ଭିଡ଼ିଓକେ ଆରମ୍ଭରୁ ଶେଷ ତକ୍ ଦେଖିବେ ବିନା ସ୍କିପ୍ କରିକିରି। ଆପଣଙ୍କୁ ଇନେ ପୁରା ଇନଫର୍ମେସନ୍ ଦିଆଯାଇଛି ଯେ କେନ୍ ରାସ୍ତାରେ ଆପଣ ଯାଇକିରି ହରଗୌରୀ ମନ୍ଦିର ପହଞ୍ଚି ପାରିବେ। ତ ଚାଲୁନ୍, ଆମ ସାଙ୍ଗରେ ଯିମା ଆମେ ହରଗୌରୀ ମନ୍ଦିର। ହ୍ୟାଲୋ ଭିଉଅର୍ସ, ଆମେ ସକାଳୁ ସକାଳୁ ଉଠିକିରି ଆଜି ଆସିଛୁ ହରଗୌରୀ ମନ୍ଦିର ଶିବତଳା। ବଲାଙ୍ଗୀରରୁ ଆମେ ବାହାରିଲୁ 7 ବଜେ। ତାପରେ ଧୀରେ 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 ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଲା ଆଉ ଆମେ ଫାଇନାଲି ଅଧା ଘଣ୍ଟା ଭିତରେ ପହଞ୍ଚିଗଲୁ ହରଗୌରୀ ମନ୍ଦିର। ଆପଣମାନେ ଆସୁନ୍, ଇନେ ଦେଖୁନ୍, ବହୁତ ବଢ଼ିଆ ଜାଗା ଗୋଟେ, ବହୁତ ବଢ଼ିଆ ମନ୍ଦିର ଗୋଟେ। ଆଉ ବିଗତ 4-5 ବର୍ଷ ଭିତରେ ବହୁତ ଡେଭଲପ୍ ହେଇଯାଇଛି ମନ୍ଦିରର। ଆମେ ଆଗରୁ ଆସିଥିଲୁ ଆଉ ମନ୍ଦିରକେ ମାନେ କିଛି ବି ମାନେ ନେଇ ହେଇଥାଏ, ଖାଲି ଗୋଟେ ପାହାଡ଼ ଉପରେ ମହାପ୍ରଭୁ ଥିଲେ। କିନ୍ତୁ ଇହାଦେ ନିକା ବହୁତ ବଢ଼ିଆ କରି ତାକେ ସଜେଇ ଦେଇଛନ୍। ଆମେ ଭିତରକେ ଯିମା, ସବୁ ଦେଖମା ହେଲା। ଆପଣ ବଲାଙ୍ଗୀରରୁ ଯଦି ଆସୁଛନ୍, ବଲାଙ୍ଗୀରରୁ ଆସିବେ ପଥରଚେପା, ପଥରଚେପା ଭିତରେ ଆପଣ ବରଗାଁ, ବରଗାଁ ରାସ୍ତାରେ ଦେଇକିରି ଆପଣ ଶିବତଳା ପଲେଇ ଆଇବେ। ଶିବତଲାରୁ ଭିତର ବାଲା ରାସ୍ତାରେ ଯିବେ ବୋଲେ ଆପଣ ନିକା ପହଞ୍ଚିଯିବେ ହରଗୌରୀ ମନ୍ଦିର। ଚାଲୁନ୍ ଭିତରକେ, ଆମେ ଦେଖମା ସବୁ କିଛି। ଆମେ ହରଗୌରୀ ମନ୍ଦିରର ପୂଜକ ଠାନୁ ଶୁଣମା, ସେ କେତେ ଦିନରୁ ଇନେ ପୂଜା କରୁଛନ୍ ଆଉ କାଣା କାଣା ତାଙ୍କର ଇନେ ଅବଦାନ ରହୁଛି। ନମସ୍କାର।
ଜୟ ହରଗୌରୀ ଆଜ୍ଞା।
ଆପଣ ଇନେ କେତେ ଦିନ ହେଲାନ ପୂଜା କରୁଛନ୍?
ଆଜ୍ଞା, ଏଠାନେ ମୂଳରୁ ମୁଁ କହିଦେଉଛେଁ। ଗୋଟେ ମା ସତ୍ୟପ୍ରିୟା ଦେବୀ ଆଠମଲ୍ଲିକରୁ ଆସିଥିଲେ। ସେ ମା ଇନ ଧଣ୍ଡି ଗାଡ଼ିକି ଶୁଭ ଦେଇଥିଲେ 2001ରେ। 2001ରୁ 2009 ତକ୍ ପଡ଼ି ରହିଥିଲା। ସେନୁ ଏତିକି ବସନ୍ତ ସାହୁ ବୋଲିକିରି ଗୋଟେ ଆଜ୍ଞାଟେ, ବିଜୟ ବେହେରା ବୋଲିକିରି ଗୋଟେ ଆଜ୍ଞା, ଚନ୍ଦ୍ରଶେଖର ବେହେରା ବୋଲି ଗୋଟେ ଆଜ୍ଞା, ଆର୍ ଏନ୍ତା କରି ମିଶିକିରି ଇନ ଲିଙ୍ଗ ପୂଜାଟି କରାହେଲା। ଆର୍ ଅଞ୍ଚଳବାସୀକେ ଡାକିକିରି ଇନ ଶୁଭ ଦିଆହେଲା। ଆର୍ ଏତ୍କି ମାଗି ଯାଚିକିରି ମନ୍ଦିର ଧୀରେ ଧୀରେ କରି ବଢ଼ି ରହିଲା ଆଜ୍ଞା।
ଆଜ୍ଞା, ସେଦିନ ଆପଣ ଷ୍ଟାର୍ଟିଂରୁ ଇନ ପୂଜା?
ହଁ। ମୋ ନାଁ ହେଉଛି ଶ୍ରୀକାନ୍ତ ସେନାପତି। ମୋର ଘର ହେଉଛି କୁମ୍ଭଥର। ଇନ ଆସିକିରି ମାଗି ଯାଚିକିରି ମନ୍ଦିରକେ ରନିଂ କନି ଆଜ୍ଞା।
ଆଚ୍ଛା, ହଁ। ଇହାଦେ ମାନେ ବାହାରୁ ବି ଅବଦାନ ଆସୁଛି?
ବାହାରୁ ଗଲେ ଏନ୍ତା ଭକ୍ତମାନଙ୍କର ଆସୁଛି।
ଭକ୍ତମାନଙ୍କର।
ହଁ, ଭକ୍ତମାନଙ୍କର ଆଜ୍ଞା।
ହଁ। ଆଉ ଇନେ କାଣା କାଣା ପର୍ବ ମାନେ ପାଳନ କରାଯାଏସି?
ଇନ ମକର ସଂକ୍ରାନ୍ତି ହେସି ଆଜ୍ଞା। ଶିବରାତ୍ରି ହେସି। ବୋଲବମ୍ କେ ବି ଯାତ୍ରା ହେଉଛି।
ଯାତ୍ରା ହଉଛି।
ଆଜ୍ଞା।
ବାହାରୁ ଆଖାପାଖ ସବୁ?
ହଁ, ବାହାରୁ କାହିଁ ଗଞ୍ଜାମ, କାହିଁ ନୟାଗଡ଼ ଆଡ଼ୁ ଲୋକ ଆସୁଛନ୍।
ଆଚ୍ଛା।
ଆର୍ ଚାଲିଛି ଆଜ୍ଞା, ବଲାଙ୍ଗୀର ଫଲାଙ୍ଗୀର।
ଆଚ୍ଛା, ହଁ।
ଜୟ
ଏନୁ ଆମେ ଶୁଣିଲା ସବୁ କଥା। ଚାଲୁନ୍, ଆମେ ଆଗକେ ବଢ଼ବା ଆଉ କାଣା କାଣା ଅଛି ଦେଖମା।
ଭିଉଅର୍ସ, ଆମେ ବୁଲି ବୁଲିକିରି ଆସିଗଲୁ ହରଗୌରୀ କୁଣ୍ଡ। ଖରା ହଉ କି ବର୍ଷା ହଉ କି ଶୀତ ହଉ, ଏ କୁଣ୍ଡରେ ପାଣି କେତେବେଳେ ବି ନାଇଁ ଶୁଖେ। ଏ ପାହାଡ଼ର ମଝାମଝିରେ ଅଛି ଆର୍ ଇତାକେ ହରଗୌରୀ କୁଣ୍ଡ କହେସନ୍। ତ ଚାଲୁନ୍, ଆଗକେ ଆଉ କାଣା କାଣା ଅଛେ ଦେଖତେ ଯିମା। ତ ଭିଉଅର୍ସ, ଆମେ ଏଇଟା ହରଗୌରୀ ମନ୍ଦିର ସାମ୍ନାରେ ଅଛୁ। ଆଉ ଇନେ ଯେନ୍ ଦର୍ଶକମାନେ ବୁଲବାର୍ ଲାଗି ଆସୁଛନ୍ ହେଲା, ତାଙ୍କରନୁ କିଛି ଆମେ ଶୁଣମା କେନ୍ତା ଲାଗଲା ମନ୍ଦିର ହେଲା, ଭିତରକେ ଯାଇକିରି ଦେଖିଲେ କାଣା କାଣା ଅଛି, କେନ୍ତା ଲାଗଲା। ଆଜ୍ଞାଙ୍କରନୁ ଆମେ ଦୁଇ ପଦ ଶୁଣମା। ସାର୍, ଆପଣଙ୍କର ନାଁ?
ମୋର୍ ନାଁ ନିତ୍ୟାନନ୍ଦ ସାହୁ। ମୁଇଁ ଧର୍ନାମୁଣ୍ଡା ଶଙ୍କର ପାଖେ ଆସିକିରି ଶିବତଲାରେ ରହୁଛେଁ। ଆଉ ହରଗୌରୀ ମନ୍ଦିର ଦେଖି ଆସିଥିଲି, ଭଲ ଲାଗଲା ମତେ। ସବୁ ସଫା ସୁତୁରା ସବୁ ଠିକ୍ ଅଛେ। ହଁ, ପରିଷ୍କାର ପରିଚ୍ଛନ୍ନ ଅଛେ, ଠିକ୍ ରହୁଛେ ସବୁ।
ସୌନ୍ଦର୍ଯ୍ୟ ବି ବଢିଆ ରହୁଛି।
ବଢ଼ିଆ ରହୁଛି।
ଠିକ ଅଛି ଆଜ୍ଞା।